ଯାତ୍ରା ସଂସ୍କୃତି ଆମର, କିନ୍ତୁ ଆମ ଯାତ୍ରା ସଂସ୍କୃତିକି ପରିଷ୍କାର କରୁଛନ୍ତି ଅନ୍ୟ ଗୋଟେ ରାଜ୍ୟ। ଆମେ ପରିଷ୍କାର କରିପାରିବିନି? ଏଇ ବର୍ଷ ଯେତେ ନାଟକ ହେଇଛି, ଆପଣ କୁହନ୍ତୁ କାହାର ଟାଇଟେଲ, କାହାର ସବଜେକ୍ଟ ମାନେ ଅଶ୍ଳୀଳ ଅଛି ତା ଭିତରେ? ନାହିଁ। ରାଜା ଯଦି ସଂସ୍କୃତିକୁ ରକ୍ଷା ନ କରିବ, ଆଉ କ'ଣ ପ୍ରଜାମାନେ ଚାହିଁଲେ ସବୁବେଳେ ରକ୍ଷା କରିପାରିବେ?
ଜଣେ ଆମ ଓଡ଼ିଶାର ଜଣେ ଯୁବତୀ, ଯିଏକି ସିଏ ମଧ୍ୟ ଭଦ୍ରକରେ ତାଙ୍କ ପାଇଁ ମଧ୍ୟ ହେଇଥିଲା ଗଣ୍ଡଗୋଳ ଏବଂ ଛତିଶଗଡ଼ରେ ମଧ୍ୟ ସେୟା ହେଇଛି। 14 ଜଣଙ୍କୁ ଛତିଶଗଡ଼ ସରକାର ଆରେଷ୍ଟ କରିଛନ୍ତି, ଅଶ୍ଳୀଳ ନୃତ୍ୟ ଯେଉଁମାନେ ମଞ୍ଚରେ ପ୍ରଦର୍ଶନ କରିବା ପାଇଁ ସୁଯୋଗ ଦେଇଥିଲେ।
ନା, ମୁଁ କ'ଣ କହିବି? କିଛି କହିବିନି, ତାଳି ମାରିବି ଯେ ଧନ୍ୟବାଦ ଦେବି ଛତିଶଗଡ଼ ସରକାରକୁ ଯେ ସେ ଅଶ୍ଳୀଳତାକୁ ପ୍ରଶ୍ରୟ ଦେଲେ ନାହିଁ। ଏବଂ ଆପଣ ନିଜେ ଜାଣିଛନ୍ତି ଏବଂ ଆପଣଙ୍କ ଠାରୁ ଆମେ ସବୁ ତ ଜାଣିଲୁ, ଆମେ କ'ଣ ଆଉ ଏତେ ବାଟରୁ ଜାଣିଛୁ? ଆପଣଙ୍କ ଜରିଆରେ ଆମେ ସବୁ ଜାଣିଲୁ। ଧନ୍ୟବାଦ ଦେବି ମଧ୍ୟ ଆପଣଙ୍କୁ, ଏ କଥାଟାକୁ ବେଶୀ ଆପଣ ପ୍ରକାଶ କରିଛନ୍ତି ସମାଜ ଆଗରେ ଯେ ଜଣେ ଉପଜିଲ୍ଲାପାଳ ସସ୍ପେଣ୍ଡ ହେଉଛନ୍ତି, ଚାରିଜଣ ଏରେଷ୍ଟ, 14 ଜଣ ଏରେଷ୍ଟ ହେଉଛନ୍ତି କମିଟି ମେମ୍ବର, ଏବଂ ଚାରିଜଣ ପୋଲିସ, ତିନି ଜଣ ଯିଏ ଦେଖି ମାନେ ଜଗିବା ପାଇଁ ଯାଇଥିଲେ, ସେମାନେ ବସିକି ମଜା ଉଠାଉଥିଲେ, ସେମାନେ ମଧ୍ୟ ସସ୍ପେଣ୍ଡ ହେଇଛନ୍ତି। ଏ କ'ଣ କମ୍ ବଡ଼ କଥା? ଚିନ୍ତା କଲେ ଆମର ସେଇଟା। ଆଚ୍ଛା, ନାଚ କାହାର? ସେ ଛୋଟିଆ ପାର୍ଟିଟା ହଉ, ସେ ଏକ ମାୟାବୀନ ନା କ'ଣ, ସେ ନାଁଟା ମୁଁ ଭୁଲି ଯାଉଛି। ଯାହା ହଉ, ସେ ଯେଉଁ ଯାତ୍ରା ପାର୍ଟି ଛୋଟିଆଟେ, ଛୋଟ ପାର୍ଟିଟେ, ସିଏ ଓଡ଼ିଶାର। ଆଉ ଯେଉଁ ଯିଏ ନାଚୁଥିଲେ ସିଏ ମଧ୍ୟ ଓଡ଼ିଶାର। କିନ୍ତୁ ଏକୁ ସହ୍ୟ କଲେ ନାହିଁ କିଏ? ଛତିଶଗଡ଼ ସରକାର। ମୁଁ ଛତିଶଗଡ଼ ସରକାର ଧନ୍ୟବାଦ ଦେବିନି? They are ahead of Odisha government. Odisha government ଦେଖୁଛନ୍ତି ଯାତ୍ରାଟା ଆମର ସଂସ୍କୃତି, ଯାତ୍ରା ସଂସ୍କୃତି ଆମର, କିନ୍ତୁ ଆମ ଯାତ୍ରା ସଂସ୍କୃତିକି ପରିଷ୍କାର କରୁଛନ୍ତି ଅନ୍ୟ ଗୋଟେ ରାଜ୍ୟ। ଆମେ ପରିଷ୍କାର କରିପାରିବେନି? ଆମେ ତା ଭିତରେ ଆମେ ଲଗାମ ଲଗେଇ ପାରିବେନି? ଖାଲି ଖଣ୍ଡଗିରିରେ ବ୍ୟାନ୍ କରିଦେଲେ, ଇଏ କରିଦେଲେ, ମାନେ ନୃତ୍ୟ କର, ଏ ଯେଉଁ ଅଶ୍ଳୀଳ ନୃତ୍ୟ କାହିଁକି କରିବ? ଇଏ ବଡ଼ କଥା ହେଉଛି। ମୁଁ ତ ଧନ୍ୟବାଦ ଦେବି ବହୁତ ମାଲିକ।
ଲୋକ କମ୍ ଆସୁଛନ୍ତି ବୋଲି ଅଶ୍ଳୀଳ ନୃତ୍ୟକୁ ପ୍ରଶ୍ରୟ ଦଉଛନ୍ତି ବୋଲି ଯିଏ କହୁଛନ୍ତି।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ଆପଣ ଝିଅ ବୋହୂ ଯାଉଛନ୍ତି। ମୁଁ ତ ଯାଇଥିଲି ଏବେ ମୋର ଗୋଟେ ନାଟକ ଦେଖିବାକୁ, ହେ ଈଶ୍ୱର ପାରିକର ଗୋଟେ ନାଟକ ହେଉଥିଲା। ମୁଁ ଟାଇଟେଲଟା ସେଇଭଳି ଲୋକମାନେ ଆଜିକାଲି ଏଇ ବର୍ଷ ଯେତେ ନାଟକ ହେଇଛି, ଆପଣ କୁହନ୍ତୁ କାହାର ଟାଇଟେଲ, କାହାର ସବଜେକ୍ଟ ମାନେ ଅଶ୍ଳୀଳ ଅଛି ତା ଭିତରେ? ନାହିଁ। ମାନେ କେଉଁଠି କମେଡ଼ିଆନ୍ କ'ଣ ଟିକେ କହିଦେଉଛି, ସେଇଟା ଅଲଗା କଥା। ଅଦରୱାଇଜ୍ ଆମେ ପୁରା ଏକଦମ ଠାକୁରଙ୍କ ଉପରେ ହଉ, ଐତିହାସିକ ହଉ, ବହୁତ ଜିନିଷ ଆମେ ଚାହୁଁଛୁ ଯେ ଆମେ ନାଟକ ଜରିଆରେ କିଛି ଲୋକଙ୍କୁ ପ୍ରଭାବିତ କରିବା। କିନ୍ତୁ ସେଠି ଦେଖିଲି କ'ଣ ଯେ ଆମେ ଅବଶ୍ୟ ସେଠି ଅଶ୍ଳୀଳତା ନ ରହିବ ବୋଲି ସେ କମିଟି ମଧ୍ୟ ସିଦ୍ଧାନ୍ତ କରିଥିଲା ବୋଲି କିଛି ମହିଳାଙ୍କୁ ଦେଖିଲୁ, ନହେଲେ ବହୁତ ଜାଗାରେ ମହିଳା ଆସୁନାହାନ୍ତି। କେମିତି ଦେଖିବେ ବାପ ଝିଅ? କେମିତି ଦେଖିବେ? ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଅନେଇ ପାରିବେନି ସେଠି, କାରଣ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଅନେଇଲା ବେଳକୁ ତାକୁ ଦୁଇଟା ଟୋକା ଅନଉଥିବେ। ଏଇ ଅଶ୍ଳୀଳତା ପାଇଁ କ'ଣ ଚାଲିଛି?
ଓଡ଼ିଶାରେ ବ୍ୟାନ୍ ହେବା ଦରକାର।
ନିଶ୍ଚୟ, ନିଶ୍ଚୟ ବ୍ୟାନ୍ ହେବା ଦରକାର। କାହିଁକି ବ୍ୟାନ୍ ହେବନି? ସରକାର କଟକଣା ଯଦି ଛତିଶଗଡ଼ ସରକାର କରିପାରିଲେ, ଆମ ସରକାର କ'ଣ କି? ସେଠି ତ ସେ ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ଏଠି ବି ବିଜେପି ଗଭର୍ଣ୍ଣମେଣ୍ଟ ଅଛି। ତେଣୁ ଏଠି ଦରକାର ଯେ to what extent government is inclined to opera, ଅପେରାକୁ ସେ କେତେ ସମ୍ମାନ ଦେଉଛି, ଅପେରା ପ୍ରତି କେତେ ତାର ଯତ୍ନବାନ ହେଉଛି। ଯଦି ଯେଉଁଟା ସଂସ୍କୃତିକୁ ରକ୍ଷା କରେ, ରାଜା ଯଦି ସଂସ୍କୃତିକୁ ରକ୍ଷା ନ କରିବ, ଆଉ କ'ଣ ପ୍ରଜାମାନେ ଚାହିଁଲେ ସବୁବେଳେ ରକ୍ଷା କରିପାରିବେ? ତେଣୁ ରାଜା ମାନେ ଗୋଟେ ଲିମିଟ୍ ଇଏ କରିବା ଦରକାର। କେବଳ ଖଣ୍ଡଗିରିରେ କରିଦେଲେ ହେବନି, ସାରା ଓଡ଼ିଶାରେ। ତେଣୁ ଆମେ ନିଶ୍ଚିତ ଭାବରେ ଆମେ ସଂସ୍କୃତି ସବନ ଆମ ଓଡ଼ିଆ, ଆମେ ବା କହୁଛୁ ଉତ୍କର୍ଷ କଳାର ଦେଶ ଉତ୍କଳ ବୋଲି କହୁଥିଲେ। ଇଏ କ'ଣ ଆମର ଉତ୍କର୍ଷ କଳା? ତ ଇଏ ଏତେ ବାଟ ଆସିଲା କାହିଁକି? ମୂଳରୁ ଆମେ କଣ୍ଟ୍ରୋଲ କଲେନି କାହିଁକି? ମାନେ ମୁଁ ଦର୍ଶକ ହିସାବରେ କହୁଛି, ମୁଁ ସେ ଛାଡ଼ନ୍ତୁ ପଦପଦବୀ କେଉଁଥିରେ ଅଛି, ମୁଁ ଜଣେ ଦର୍ଶକ ହିସାବରେ କହୁଛି ଯେ ଆମେ ଖାଲି ପ୍ରତିବାଦ କଲେ ହେବ ନାହିଁ, ଏଥିପାଇଁ ଷ୍ଟ୍ରିକ୍ଟ ରେଗୁଲେସନ୍ ଦରକାର। ଖାଲି ଆମେ କ'ଣ ଠେଙ୍ଗା ଧରିକି ଚାଲିଯିବା ଗୋଟିଏ ମଞ୍ଚରେ, ଆମେ ତାକୁ ଘୋଡ଼େଇ ଦେବା, ବା ଯେଉଁମାନେ କରଉଛନ୍ତି ସେମାନେ କାହିଁକି, ଯେଉଁମାନେ କମିଟି ମେମ୍ବର୍ସ, କମିଟି ମେମ୍ବରଙ୍କ ମଧ୍ୟ ସଚେତନ ହେଲେଣି ବୋଲି ମୁଁ ଭାବୁଛି ଏବଂ ଆସ୍ତେ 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 ସୁଧୁରିବ ବୋଲି ମୁଁ ଭାବୁଛି। ଦେଖାଯାଉ କ'ଣ ହେଉଛି। ତା ନହେଲେ ଅପେରା ସଂସ୍କୃତି ବୁଡ଼ିଯିବ। ଯାତ୍ରା ସଂସ୍କୃତି, ଯାତ୍ରା କଥା କହିଲେ ମୁଁ ଟେକି ଦେଉଛନ୍ତି। ମୁଁ ଗୋଟେ ପଦପଦବୀରେ ଥିଲି, ମୁଁ ନାଟକ ଲେଖୁଛି, ସ୍ତମ୍ଭ ଲେଖୁଛି, ସବୁ ଲେଖୁଛି। ଯାତ୍ରାବାଲା କହିଲା ବେଳକୁ, "ଏ ଆପଣ ଯାତ୍ରା କରୁଛନ୍ତି?" ମାନେ ମୋତେ କ'ଣ ଲାଗୁଥିବ କୁହନ୍ତୁ?
ଯାତ୍ରାରେ ମାନେ ଏଇଭଳି ମନୋଭାବ ଆଜି ବୁଦ୍ଧିଜୀବୀଙ୍କ ମନରେ ପହଞ୍ଚିଛି। କିନ୍ତୁ ଦିନ ଥିଲା, ଜଣେ ଚିଫ୍ ସେକ୍ରେଟାରୀ, ମୋର କ୍ଲୋଜ୍ ରିଲେଟିଭ୍, ସିଏ କହିଥିଲେ, "ଆରେ, ଏ ଯାତ୍ରାଟା କ'ଣ ଭାରି ବଢ଼ିଆ ହେଉଛି, ଆମ ଛୁଆ ସବୁ ଯାଇକି ଆସି କହୁଛନ୍ତି, ଆଉ ମୁଁ ଚିଫ୍ ସେକ୍ରେଟାରୀ ଅଛି ତ ଯାଇପାରୁନି, ତୁ ମୋତେ କେତେବେଳେ ଟିକେ ଦେବୁ।" ମୁଁ ରୁହ ରୁହ, ସେତେବେଳେ ତ ଭିଡ଼ିଓ ଫିଡ଼ିଓ ନଥିଲା, ଇଏ ନଥିଲା। ହଁ, ତମ ଦିନ ଲୁଚେଇକି ନେଇଯିବି, ଦେଖେଇ ଆଣିବି। ସେ ମୋର ଜଣେ ଭାଇନା ହେବେ, ଭିଣେଇ ହିସାବ ହେବେ, ନାଁ ବି କହିଲେ କହିଦେବି। ସେ ବଡ଼ ଧାର୍ମିକ ଇଏ, ତୁମ ଯାତ୍ରା ଗୁଡ଼ା ସବୁ ଭାରି ବଢ଼ିଆ ହେଉଛି। ତ ସେଦିନ ଥିଲା, ଆଉ ଆଜି କହୁଛନ୍ତି, "ଏ, ତମେ ଯାତ୍ରା କରୁଛ କାହିଁକି?" ଏଇ ଯେଉଁ ଅବକ୍ଷୟ ପାଇଁ, ଏଇ ଯେଉଁ ସମ୍ମାନ ହାନି ପାଇଁ ଦାୟୀ କିଏ? ତେଣୁ ଆମକୁ ସମସ୍ତଙ୍କୁ ଚିନ୍ତା କରିବାକୁ ପଡ଼ିବ। ଅଡ଼ିଏନ୍ସ ତାଙ୍କ ରିଆକ୍ସନ୍ ଦେଉଛନ୍ତି ଏବଂ ଆମର କମିଟି ଭାଇମାନେ ଏବଂ ଯାତ୍ରା ପ୍ରଯୋଜକମାନେ, କଳାକାରମାନେ ଏବଂ ମାଷ୍ଟରମାନେ ସମସ୍ତେ ଏ ବିଷୟରେ ଚିନ୍ତା କଲେ ସବୁକିଛି ଠିକ୍ ହେଇଯିବ। ଆଉ ଏଇ ଯେଉଁ ବିବାଦ ଫିବାଦ କଥା ପଡ଼ୁଛି, ବିବାଦ ବେଶୀ ବଢ଼େଇବା ଠିକ୍ ନୁହେଁ। ଆମ ନିଜ ନିଜ ଭିତରେ ଯଦି ଆମେ ସମାଧାନ ନ କରିକି ଆମେ କୋର୍ଟକୁ ଯିବା, ତାହେଲେ ଆମେ କୋର୍ଟରେ ହିଁ ନାଟକ କରିବା।